କଟକ ପଟାପୋଲରେ ଉତ୍ତେଜନା। ରାସ୍ତାକଡ଼ ଘର ଉଚ୍ଛେଦ ପାଇଁ ଆସିଥିବା ଟିମ୍କୁ ବିରୋଧ। ବିନା କୌଣସି ନୋଟିସରେ ଏକାଧିକ ଲୋକଙ୍କର ଘର ଭାଙ୍ଗି ଦେଇଛି ସିଏମସି ଏନଫୋର୍ସମେଣ୍ଟ ଟିମ୍, ଯାହାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବଡ଼ ସୂଚନା ଯାହା ଆସୁଛି କଟକରୁ। କଟକ ପଟାପୋଲରେ ଉତ୍ତେଜନା। ରାସ୍ତାକଡ଼ ଘର ଉଚ୍ଛେଦ ପାଇଁ ଆସିଥିବା ଟିମ୍କୁ ବିରୋଧ କରାଯାଇଛି। ବିନା କୌଣସି ନୋଟିସରେ ଏକାଧିକ ଲୋକଙ୍କର ଘର ଭାଙ୍ଗି ଦେଇଛି ସିଏମସି ଏନଫୋର୍ସମେଣ୍ଟ ଟିମ୍ ବୋଲି କୁହାଯାଉଛି, ଯାହାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଇଛି। ବିନା କୌଣସି ନୋଟିସରେ ଘର ଭଙ୍ଗାଯାଇଥିବାର ଅଭିଯୋଗ ଆଣୁଛନ୍ତି ସେ ଲୋକମାନେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ରାସ୍ତା କଡ଼ ଯେଉଁ ଘରଗୁଡ଼ିକ ରହିଛି ତାକୁ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ପଟାପୋଲ ଅଞ୍ଚଳରେ ରାସ୍ତା କଡ଼ରେ ଯେଉଁ ଘରଗୁଡ଼ିକ ରହିଥିଲା ତାକୁ ଉଚ୍ଛେଦ କରିବା ପାଇଁ ଆସିଥିବା ଟିମ୍କୁ ବିରୋଧ କରାଯାଇଛି ଏବଂ ବିନା କୌଣସି ନୋଟିସରେ ଏକାଧିକ ଲୋକଙ୍କର ଘର ଭାଙ୍ଗି ଦେଇଛି ସିଏମସି ଏନଫୋର୍ସମେଣ୍ଟ ଟିମ୍ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି। ଜଗନ୍ନାଥ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଜଗନ୍ନାଥ, ପୁରା ଘଟଣା କ'ଣ ଏବଂ ବିନା ନୋଟିସ୍ କଥା ଉଠୁଛି, ପ୍ରକୃତରେ ସିଏମସି ତରଫରୁ କୌଣସି ନୋଟିସ୍ ଦିଆଯାଇଥିଲା କି ନାହିଁ?
ଦେଖନ୍ତୁ ମୌସୁମୀ, ଆମେ ଅଛୁ ପଟାପୋଲ ଅଞ୍ଚଳରେ, ଯେଉଁଠିକି କିଛି ସମୟ ପୂର୍ବେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ବର୍ତ୍ତମାନ ପହଞ୍ଚିଲା ପରେ ଉତ୍ତେଜନା ସାମାନ୍ୟ କମିଛି। ଆଉ ଯଦି ଦେଖିବା, ଯେଉଁ ରାସ୍ତା ରୋକ କରାଯାଇଥିଲା, ଏଇ ଯେଉଁ ଆପଣ ଦେଖିପାରୁଥିବେ ଏ ଅଞ୍ଚଳ ଟୋଟାଲ ରାସ୍ତା ରୋକ କରାଯାଇଥିଲା। ଲୋକଙ୍କ ଯେଉଁ ଘର ଭାଙ୍ଗିବା ପରେ ଉତ୍ତେଜନା ଦେଖାଦେଇଥିଲା। ଟୋଟାଲି ଆମେ ଏଇ ପୁରା ଅଞ୍ଚଳ ଦେଖାଉଛୁ, ଏଇ ସେଇ ବ୍ୟକ୍ତିଙ୍କ ଘର ଯେଉଁଠିକି ପ୍ରଥମେ ଭଙ୍ଗା ହେଇଥିଲା, ଯାହାଫଳରେ ଉତ୍ତେଜନା ଦେଖାଦେଇଥିଲା। ତ ଆପଣଙ୍କ ଘରକୁ ଯେତେବେଳେ ଆସିଥିଲେ ଭାଙ୍ଗିବା ପାଇଁ, ସେତେବେଳେ ଆପଣଙ୍କୁ କିଛି କହିଥିଲେ କି ସିଏମସି?
ନାଇଁ, କିଛି କହିନାହାନ୍ତି, କିଛି କହିନାହାନ୍ତି।
ଆଉ ହଠାତ୍ ଆସିଲେ ଭାଙ୍ଗି?
ହଁ, ତାର ଆସି ଭାଙ୍ଗିଲେ, କିଛି କୁହା କୁହି କିଛି କହିନାହାନ୍ତି।
ଦେଖିପାରୁଥିବେ, ସେ କହୁଛନ୍ତି ଯେ ହଠାତ୍ ଆସିଲେ ସିଏମସି, ଭାଙ୍ଗିଦେଲେ। ଏ ଗୋଟେ ଭାଙ୍ଗିଲା ପରେ ଏଇ ଏପଟକୁ ଆମେ ଦେଖୁଛୁ, ଆମେ ଟୋଟାଲି ଏ ଅଞ୍ଚଳ ଟୋଟାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆସି ବର୍ତ୍ତମାନ ପୋଲିସ ମଧ୍ୟ ଉପସ୍ଥିତ ଅଛି, କାରଣ ବର୍ତ୍ତମାନ ଚାପା ଉତ୍ତେଜନା ଯେହେତୁ ଲାଗି ରହିଛି, ତେଣୁ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ମୁତୟନ ରହିଛି। ତ କ'ଣ ଘଟଣା ଥିଲା କୁହନ୍ତୁ ଆପଣ ସ୍ଥାନୀୟ।
ଘଟଣା ଦେଖନ୍ତୁ, କିଛି ନାହିଁ। ଆମେ ଗୋଟେ ଲୋକଙ୍କ ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ଜଣାଇବା ଦରକାର। ତାଲା ପକେଇ ଜଣେ ଯାଇଛି, ଆଉ ଗୋଟେ ଜାଗାରେ ସେ ଗୋଟେ ସମାଜସେବକ, ଗୋଟେ ଟ୍ୟୁସନ୍ ବି ପଢ଼ାବ ଫ୍ରିରେ ପିଲାମାନଙ୍କୁ, ସେ ଯାହାର ସେ ଘର ନିଜେ ରହୁଛି, ତାଲା ପକେଇ ଯାଇଛି, ଅଚାନକ ଆଇଲୁ ଭାଙ୍ଗିଦେଲେ। ଆମେ ଏନଫୋର୍ସମେଣ୍ଟ କହିଲା ବେଳକୁ ଆପଣଙ୍କୁ କିଏ କହିଲା ଏମିତି ଅଚାନକ ଭାଙ୍ଗିବା ପାଇଁ? ତ କହିଲା ବେଳକୁ ମିସବିହେଭ୍ କରୁଛନ୍ତି ଏନଫୋର୍ସମେଣ୍ଟ ଫୋର୍ସ ବାଲା। କୌଣସି ପ୍ରକାର ରାସ୍ତା ରଖୁନି। ଆମେ ଖାଲି ତାଙ୍କୁ ମିସବିହେଭ୍ର ଆମେ ଜବାବ ଦେଇଥିଲୁ। ଦେଖନ୍ତୁ, ଆପଣ ସାର୍ଙ୍କୁ ଡାକନ୍ତୁ, ଆମେ କଥା ହବୁ। ଅଫିସର ଆଇଲେ, କହିଲେ ଆପଣ କୋଉ ଭଳିଆ ଆମକୁ କାଲି ଡାକିଛନ୍ତି, ଆମେ ଯିବୁ, ତାଙ୍କୁ ଲେଖିକି ଦେବୁ ଲେଖା ଆକାରରେ, ଯେହେତୁ ସେଇଠି ଫ୍ରି ଟ୍ୟୁସନ୍
ଇଏ ଯୋଉ ଘର ସ୍ପେଶାଲ ଯୋଉ ଭାଙ୍ଗିଛନ୍ତି କହୁଛନ୍ତି, ଏ ଘର ହୁଅନ୍ତୁ ସେ ପଛ ଘର ହୁଅନ୍ତୁ, ଦୁଇଟି ଘର ନଥିଲା ବେଳେ ଅବସ୍ଥାରେ ଭାଙ୍ଗିଛନ୍ତି।
ନଥିଲା ବେଳେ ଭାଙ୍ଗିଛନ୍ତି।
ତ ଆପଣ ସେ ନେଇ ଯେତେ ଅଭିଯୋଗ କରିଥିଲେ କି ତାଙ୍କ ବିରୋଧ କରିଥିଲେ, ତାପରେ ତାଙ୍କ କ'ଣ ପ୍ରତିକ୍ରିୟା ମିଳିଛି?
ଆମେ ନିଶ୍ଚୟ ସବୁ ପୁରା ସାହି ଅଭିଯୋଗ କରିଥିଲା, ସେ ସାହି ତାଙ୍କ ପ୍ରତି ବିରୋଧ କରିଥିଲେ କି ଏଇଆ କି ଆମେ ଦେଖନ୍ତୁ ଆପଣ ନଥିଲା ବେଳେ କେମିତି ଭାଙ୍ଗିଲେ, ଘରେ କେହି ନାହିଁ, ତାଲା ପକେଇ ଯାଇଛନ୍ତି, ଆପଣ କୋଉଭଳି ଭାବରେ ଭାଙ୍ଗିଦେଲେ ବିନା କହିକି ବିନା ଅନୁମତିରେ? ଗୋଟେ ନୋଟିସ୍ ଦେବା କଥା କି 2 ଦିନ ପୂର୍ବରୁ?
ଆଚ୍ଛା, ଆପଣ ବି ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ବି ଉପସ୍ଥିତ ଥିଲେ ସେତେବେଳେ, କ'ଣ?
ମେନ୍ ହେଲା ଆମର ଏଇଟା ତ ଇନଫର୍ମେସନ୍ ତ ଯେଉଁଟା ଅଛି, କିନ୍ତୁ ତାର ବାଇଲ ହିସାବରେ ଆଗେ ନୋଟିସ୍ ଦେବା କଥା, ତ ସେଇଟା ଜଣେଇବା କଥା, ସେଇଟା ଜଣେଇ ନାହାନ୍ତି। ତାପରେ କାଲି ଗୋଟେ ଥରେ କିନ୍ତୁ ମାଇକ୍ ଆନାଉନ୍ସ ହେଇଥିଲା। ତାପରେ ଆଉ ବେଶୀ ଦୁଃଖ ଲାଗିଲା ଯେଉଁଟାକି ଟ୍ୟୁସନ୍ କରା, ଯେଉଁଟା ଗୋଟେ ଶିକ୍ଷା, ଯେଉଁ ଲୋକ ଇଏ 15-20 ବର୍ଷ ସେ ଶିକ୍ଷା ଅନୁଷ୍ଠାନ, ତ ତାଙ୍କ ପାଖରେ ଇଗୋ ମାଇଣ୍ଡ ଗୋଟେ ଇଏ କରିକି ତାଙ୍କୁ ଗୋଟେ ଏଇଟା ଥଇଥାନ କଲା ଭଳିଆ କରିଛନ୍ତି।
ଆଚ୍ଛା, ଆମେ ସେ ଘରଟା ଦେଖିବା କି କୋଉ ଯୋଉ ଘର ଆପଣ ଦେଖିପାରୁଥିବେ, ଏ ତମାମ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ତମାମ ଅଞ୍ଚଳରେ, କାରଣ ଯେଉଁଭଳି ଭାବରେ ସେ ଘରଟିକୁ ଭାଙ୍ଗିଥିଲେ ଏ ଅଞ୍ଚଳ ସବୁତକ କିଛି ସମୟ ଧରିକି ଉତ୍ତେଜନା ଲାଗି ରହିଥିଲା ଶହ ଶହ ସଂଖ୍ୟାରେ। ଆଚ୍ଛା, ଯଦି କହିବେ ଆପଣ ଯେତେବେଳେ ତାଙ୍କୁ ବିରୋଧ କରିଲେ ସେ କ'ଣ କହିଲେ? କ'ଣ
ସିଏ କହିଲେ ସାର୍ ଯେ ଆମେ ଯେଉଁଟା ନଷ୍ଟ ହେଇଛି କହୁଛନ୍ତି, ଘରେ ଯିଏ ଅଛନ୍ତି ମାନେ ନଥିଲେ ଯେଉଁଟା ଘର ନାହିଁ ସେଇଟା କୁହନ୍ତୁ, ଆମେ ଭାଙ୍ଗିଛୁ କି କିଏ ରହିଲା ବାଲା ଫ୍ୟାମିଲି ବାଲା ନଥିଲା ଆଜ୍ଞା। ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି, ସାନ ଛୁଆ ଗୁଡ଼ା ନା ଫ୍ରିରେ, ନା ବିନା ଫ୍ରିରେ ଟ୍ୟୁସନ୍ ପଢ଼ୁଛନ୍ତି ଏଇଠି ଜାଗାରେ।
ଯେତେବେଳେ ଏଇ ଘରଟିକୁ ଭାଙ୍ଗିଥିଲେ ସେଇ ସମୟରେ ହିଁ ଉତ୍ତେଜନା ଦେଖାଯାଇଥିଲା। ସମଗ୍ର ଅଞ୍ଚଳବାସୀ ବିରୋଧ କରିଥିଲେ। ସେ କହିବା କଥା ଯେ ଆପଣ ସମୟ ଦେଇପାରିଥାନ୍ତେ ତା ପୂର୍ବେ।
ଏଇଠି ପୁରା ଫ୍ରିରେ ଟ୍ୟୁସନ ଚାଲୁଥିଲା ଆମର ଏଇଠି ପୁରା ପିଲାମାନେ ଫ୍ରିରେ ଟ୍ୟୁସନ ପୁରା ଫ୍ରିରେ ଚାଲୁଥିଲା ପିଲାମାନେ।
ପିଲାମାନେ ମାଗଣା ଟ୍ୟୁସନ୍, ମାନେ ତାଙ୍କର କିଛି ଗୋଟେ ତାଙ୍କର ଗୋଟେ ଜବ୍ ବି ନାହିଁ।
ଆମକୁ ଜବ୍ ନେଇ ସେ ଲୋକ ସାର୍ ଆସିକି ପାଠ ପଢ଼ଉଥିଲେ,
ସେ ଯେଉଁ ଲୋକ ପଢ଼ଉଛନ୍ତି ତାଙ୍କର ଏବେ ପର୍ଯ୍ୟନ୍ତ ଗୋଟେ ଜବ୍ ନାହିଁ। ତ ତାଙ୍କ ହଁ, ଟ୍ୟୁସନ୍ ତାଙ୍କର, ତାପରେ ତାଙ୍କର ସବୁ ମେଡ଼ିକାଲ ସେବା ବି କରନ୍ତି
ସେ ମାଗଣାରେ ଟ୍ୟୁସନ୍ କରନ୍ତି।
ମେଡିକାଲ ସେବା ସବୁ କରନ୍ତି ସେ।
ପ୍ରାୟ। ଲକ୍ଷ୍ମଣ ସାର୍ କହିଲେ ସୋସିଆଲ ଆକ୍ଟିଭିଟିସରେ ପ୍ରଥମ ଲୋକ ଆକ୍ଟିଭ ହେଲେ।
ଆଚ୍ଛା, ବର୍ତ୍ତମାନ ସିଏମସି ଅଧିକାରୀମାନେ ଫେରି ତ ଯାଇଛନ୍ତି, ବର୍ତ୍ତମାନ କ'ଣ ଆପଣ କହିଛନ୍ତି?
ହଁ, ଆମକୁ ଗୋଟେ ନିଷ୍ପତ୍ତି ଦେଇଛନ୍ତି ଯେ କାଲି ସୁଦ୍ଧା ଆମେ ଇଏ କରୁଛୁ, ଆପଣ ଲିଖିତ ଆକାର ଦିଅନ୍ତୁ, ତା ବର୍ଷା ଦିନ ପରେ ଏଇଟା ଆମେ ଇଏ କରିବୁ, ନିଷ୍ପତ୍ତିଟା କରିବୁ।
ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।
ପୋଲିସ ଉପସ୍ଥିତ ମାଧ୍ୟମରେ ସେ ଏଇଟା ନିଷ୍ପତ୍ତି ନେଇଛନ୍ତି ଆଜ୍ଞା।
ଆଚ୍ଛା, ଯେମିତି ଦେଖିପାରୁଥିବେ ମୌସୁମୀ, ଇଏ ହେଉଛି ସେଇ ଘର ଯେତେବେଳେ ଭାଙ୍ଗିଥିଲେ।
ଜଗନ୍ନାଥ, ଆମକୁ ଟିକେ ସୂଚନା ଦିଅନ୍ତୁ କେତୋଟି ଘର ଭଙ୍ଗାଯାଇଛି ଏବଂ କେତୋଟି ଘର ଭଙ୍ଗାଯିବା ପରେ ଏନଫୋର୍ସମେଣ୍ଟ ଟିମ୍ ଅଟକି ଯାଇଥିଲା ଏବଂ ବିନା ନୋଟିସ୍ କଥା ବାରମ୍ବାର କୁହାଯାଉଛି, ଯେଉଁ ଘର ଭଙ୍ଗାଯାଇଛି ସେ ଘରେ କେହି ଲୋକ ବି ନଥିଲେ ବୋଲି କୁହାଯାଉଛି। ତେଣୁ କେତୋଟି ଘର ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ ଭଙ୍ଗାଯାଇଛି ଏବଂ ଲିଖିତ ଆକାରରେ ଦେବା ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସ୍ଥାନୀୟ ଲୋକମାନେ ବି ଆଶା ବାନ୍ଧିକି ରହିଛନ୍ତି।
ଦେଖନ୍ତୁ, ଆମେ ମିଳିଥିବା ସୂଚନା ମୁତାବକ ଚାରୋଟି ଘର ଭାଙ୍ଗିଛି, ଯେଉଁଠିକି ଜଣେ ଘରେ କେହି ନଥିଲେ ସେ ଘରଟି ଭଙ୍ଗାଯାଇଛି, ଆଉ ଗୋଟେ ଘରେ ପିଲା ପାଠ ପଢ଼ୁଥିଲେ ସେ ଘରୁ ଭଙ୍ଗାଯାଇଛି, ଆଉ ପ୍ରଥମେ ଆଉ ଯେଉଁ ସେ ଦେଖେଇଥିଲୁ ଯେଉଁ ଜଣଙ୍କର ଆଜବେଷ୍ଟ ଘର ଥିଲେ ତାକୁ ମଧ୍ୟ ଭଙ୍ଗାଯାଇଛି। ଏମିତି ପାଖାପାଖି ଚାରୋଟି ଘର ଭଙ୍ଗାଯାଇଛି। ଚାରୋଟି ଘର ଭଙ୍ଗାଯିବା ପରେ ଯେତେ ଆଗକୁ ବଢ଼ିଥିଲେ ସେଇ ସମୟରେ ବିରୋଧ ହେଇଥିଲା। ପାଖାପାଖି ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ଯେଉଁଭଳିଆ ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଆସି ବିରୋଧ କରିଥିଲେ।
ବିଲକୁଲ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ବି କହୁଥିଲେ କି ଏନଫୋର୍ସମେଣ୍ଟ ଟିମ୍ ସହିତ ସେମାନେ କଥା ହୋଇଛନ୍ତି, କିନ୍ତୁ ଅଳ୍ପ ସମୟ ପାଇଁ ସେଠାରେ ବି ଉତ୍ତେଜନା ଲାଗି ରହିଥିଲା, ଯାହା ଜଗନ୍ନାଥ ଆପଣ ଆମକୁ କହୁଛନ୍ତି, ସୂଚନା ଦେଉଛନ୍ତି, ତାଜା ଚିତ୍ର ବି ଦେଖାଉଛନ୍ତି ଜଗନ୍ନାଥ।
ବିରୋଧ କରିବା ପରେ ଯେଉଁ
ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ପୋଲିସର ଉପସ୍ଥିତିରେ ସବୁକିଛି କାର୍ଯ୍ୟ ଆଗକୁ ବଢ଼ିଥିଲା ଏବଂ ଅପେକ୍ଷା କରିକି ରହିଛନ୍ତି ସ୍ଥାନୀୟ ବାସିନ୍ଦା, ଆଗକୁ ଯାଇକି ସିଏମସି ତରଫରୁ କ'ଣ ନିଷ୍ପତ୍ତି ସେମାନଙ୍କ ପାଇଁ ନିଆଯାଉଛି। ଜଗନ୍ନାଥ ମହାନ୍ତି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।